ହ୍ୟାଲୋ ହାଏ, ଆଜି ଜଣଙ୍କର ବର୍ଥଡ଼େ ଅଛି, ମୋ ଭାଉଜଙ୍କର। ତ ଚାଲନ୍ତୁ ଆମେ ତାଙ୍କୁ ଟିକେ ୱିଶ୍ କରିଦେବା ଆଉ କିଛି କଥା ହେଇଯିବା ବି। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ଆମେ କୁଆଡ଼େ ରେଡ଼ି ହେଲୁଣି। ଦେଖିବାକୁ ଗଲେ କି ଜାଗାଟା ମୁଁ ତୁମକୁ ଟିକେ ଟିକେ ଦେଖେଇଦେବି। ଆଉ ଇନା ପାଚି ଗାଧିନି, ଅଗାଧୁଆଟା ଆମେ ଆଉ ସିଏ ଯିବନି ବୋଲି ଗାଧୁନି, ଠକ ମାରୁଛି। ଏବେ ଆମେ ଯିବୁ ଆଉ ଆମକୁ ଥଣ୍ଡା ହେଇଛି, ହେଲେ ବି ଆମେ ଯିବୁ। ମୁହଁଟା ଦେଖେଇବନି ମୁଁ।
ଚାଲନ୍ତୁ ଭାଉଜଙ୍କୁ ଟିକେ ୱିଶ୍ କରିଦେବା। ହାପି ବାର୍ଥଡେ ରୋଜା ଭାଉଜ, many many happy return of the day ଭାଉଜ। ଆପଣ ଯଦି ମୋ ବ୍ଲଗ୍ ଦେଖୁଥିବେ, ନିହାତି ଜାଣିପାରିବେ ଯେ ମୁଁ କିଏ କହୁଛି। ଆପଣଙ୍କର ସାନ ମଳାସୁରର ଝିଅ ମୁଁ ସୀମା କହୁଛି। ତ ଆପଣ ତ ନିହାତି ଜାଣିପାରୁଥିବେ ଯେ ମୁଁ କିଏ ବୋଲି। ବହୁତ ଦିନ ହେଲାଣି ଆପଣଙ୍କ ସହିତ ବି, ଆପଣମାନଙ୍କ ମାନେ ଘର ସହିତ, କାହା ସହିତ, ଅପା ସହିତ, କାହା ସହିତ ବି ମୋର ଦେଖା ହେଇନି। ତ ଆପଣ ଜାଣିପାରୁଥିବେ, ମୁଁ ତୁମକୁ ୱିଶ୍ କରିଦେଲି ଭାଉଜ, many many happy return of the day। ତୁମ ଦିନଟି ବହୁତ ଭଲରେ ବିତୁ ଆଉ ବହୁତ ବଢ଼ିଆ ସେ କଟୁ। ଆପଣଙ୍କର ଦିନ ମାନେ ନିହାତିରୁ ନିହାତି ବହୁତ ଭଲରେ କଟିବ। ତ ୱିଶଟା ଗ୍ରହଣ କରିନେବ ଭାଉଜ, ପ୍ଲିଜ୍। ତ ଚାଲନ୍ତୁ ମୋ ବ୍ଲଗ୍କୁ ଏମିତି କଣ୍ଟିନ୍ୟୁ କରିବା। ତ ରଖୁଛି। ଆଜିର ଭଏସ୍ ରେକର୍ଡ଼ କିଛି ବି ନାହିଁ, ଭଏସ୍ ଓଭର୍ ହିଁ କିଛି ନାହିଁ। ମୋର ଯାହା ନ୍ୟାଚୁରାଲି ଅଛି ତାହା ସେଇଥିରେ ଆମେ ଯିବା। ଚାଲନ୍ତୁ।
ଇଏ ହେଉଛନ୍ତି ମିସେସ୍ ଛବି ଭୁକ୍ତା। ସେ 26ଟା କହିପାରୁନାହାନ୍ତି ତ 25 କହୁଛନ୍ତି। ମୂର୍ଖ ଲୋକ ତାକୁ ବୁଝିପାରିବେ ନାହିଁ, ପଣ୍ଡିତ ଲୋକ ତାକୁ ବୁଝିପାରିବେ ନାହିଁ। ଯାହା ଟିକେ ଅଧିକା ପେଟ ଦେଖେଇବନି କଣ ପାଇଁ? ଆଉ କିଏ ଇମ୍ପ୍ରେସ ହେଇଯାଉ? ମୋ ତାକୁ ଛାଡ଼ିବା ପ୍ଲାନିଂ ଅଛି ଆଉ ଦେଖାଯିବ ନାହିଁ। ତାକୁ ଛାଡ଼ିବା ପ୍ଲାନିଂରେ ମୋ ଇଏରେ ଅଛି, ସେଥିପାଇଁ କହିଲି ପେଟ ଦେଖେଇବନି। ଜାଣି ଜାଣି ଏଇଟା ଟିକେ ଗଲା, ଟିକେ ଅଲଗା। ବୁଢ଼ୀ ମୋରା ବୁଢ଼ୀ ବୁଢ଼ା ବୁଢ଼ୀ ମତେ 17 ବର୍ଷ ବୁଢ଼ୀ, ମତେ 30 ବର୍ଷ 13 ଜଣ କହୁଛନ୍ତି ବୁଢ଼ୀ। ମୋ ମା ଏବେ ଝିଅ ଉଡୁନା ହବ।
ବନ୍ଦ କଲ।
Oh my God.
ମାମାର ମୋର ଲୁଗାଟା ପୁରା ମ୍ୟାଚିଂ କଲରଟା, ଆଉ ତ ଆମେ ଖାଲି ଟିକେ ଅଲଗା ଅଲଗା ଡିଜାଇନ, ଆଉ ମ୍ୟାଚିଂ କଲର, ପୁରା ମ୍ୟାଚିଂ।
ଗାଉନଟା ପିନ୍ଧିଥିଲେ ଯାଇକି ଏକା ନା ହେଲା ଥାଉ ସଜବାଜ। ମତେ ହସ ଲାଗୁଛି।
କିଏ ହେଇଦିନ ତ ପୁରା ମାଙ୍କଡ଼ ପୁରା ରେଡି ହେଇକି
ମୋ ବାପା।
ମାଲଟା ରଖିବୁ।
ବୁଢୀ ଚେଞ୍ଚା ପୁରା ମତେ ସବୁବେଳେ।
ନହେଲେ ଏଇଟା ରଖିବୁ।
ହଉ, I am ready. ଖାଲି ସିନ୍ଦୁର ଲଗେଇ ନଥିଲି, ସିନ୍ଦୁର ଟିକେ ମୁଁ ଲଗେଇକି ନା ତାପରେ ରେଡ଼ି। ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆମେ ତ କୁଆଡ଼େ ପିନ୍ଧି ଫାନ୍ଧିକି ରେଡ଼ି ହେଲୁଣି, ଦେଖୁଥିବେ ନିହାତି। ଆଉ ମୁଁ ଯିବା ପାଇଁ ବାହାରିଲିଣି, ମାନେ ମୋ ମଙ୍ଗଳାସୁରର ଝିଅ ଘରକୁ, ତାଙ୍କ ଗାଁକୁ ଆମେ ଯିବୁ। ଆଉ ତାଙ୍କ ପୁଅର ଟିକେ ଦେହ ଖରାପ ଅଛି, ତ ତାକୁ ବି ଦେଖିବା। ଗୋଟେ ବାହାଘର ବି ଆଟେଣ୍ଡ କରିବାର ଅଛି, ଆଟେଣ୍ଡ କରିବୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ନିହାତି ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ବଢ଼ିଆ ଥିବେ ଆଉ ସୁସ୍ଥ ଥିବେ, ମସ୍ତ ରହିବେ। ଆଉ ମା ଆଦିଶକ୍ତି ଆପଣମାନଙ୍କର ଚଲାପଥ ସବୁବେଳେ ଭଲ ରଖିବେ, ଆପଣମାନଙ୍କର ସବୁ ଇଚ୍ଛାକୁ ପୂର୍ଣ୍ଣ କରିବେ। ଚାଲନ୍ତୁ ଆମେ ଯିବା। ବାବୁ ରେଡ଼ି? ନାଇଁ, ସେଇଗୁଡ଼ା ନୁହେଁ, ଆରଟା ପିନ୍ଧି। ବାବୁ ବି ରେଡ଼ି ଆଉ ସମସ୍ତେ ରେଡ଼ି ହେଇଗଲେଣି। ଚାଲନ୍ତୁ ବାହାରିକି ଆମେ ଯିବା। ଯଦି ତୁ ହେଇଟା ପିନ୍ଧିବୁ।
ସାଇଜ କରିକିନି ରଖିଥା।
ମାମା ପୁରା ଜରି ଫରି ସାଇଜ ଫାଇଜ କରୁଛନ୍ତି, ଯିବେ ତାଙ୍କ ଝିଆରୀ ଘରକୁ। ମାନେ ପ୍ରଥମ ଥର ଆମେ ଯାଉଛୁ ଅମନ୍ତପୁର। ଆଉ ମାମା ଝିଆରୀ ବାହାଘର ହେଇଛନ୍ତି, ଆମର ସାନ ମଳାସୁର ଝିଅ, ଯିଏ ଆମ ପାଖରେ ସବୁବେଳେ ରୁହେ।
ଆମେ ବାହାଘର ପରେ କେବେ ବି ଯାଇନଥିଲୁ। ତାଙ୍କର ଦୁଇଟା ପିଲା ବି ହେଲାଣି, ପୁଅ ଝିଅଟେ ହେଲାଣି, ହେଲେ ଆମେ କେବେ ଯାଇନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ। ଚାଲ ଯିବା, ତାପରେ ଦେଖା ହେବା ବାଟରେ। ଆଉ ମାର୍କେଟ ପଟେ ଯିବୁ କି ପୁଅ? ଏଇ ମେଡିସିନ ଟିକେ ଝିଅ ପାଇଁ ନେଇଥାନ୍ତି, ସେ ଖାଇନାହାନ୍ତି ସାଙ୍ଗେ ସାଙ୍ଗେ। କଲୋନୀର ବାଇପାସ୍ ରାସ୍ତା ଏଟା। ଆଗରେ ବସିଛନ୍ତି ଗୁଲୁ ଆଉ ତାର ବାବା। ପୁରା ଟେନସନରେ ଅଛନ୍ତି। ଫେସଟା ଟିକେ ଦେଖେଇଲା ଟେନସନଟା ମୁଁ ଟିକେ ଦେଖେ। ଦେଖନ୍ତୁ, ଏଇଟା ଆମ କଲୋନୀର ବାଇପାସ୍ ରୋଡ, ଦେଖିପାରୁଥିବେ ଏଇଟା ଠିକରେ କଲୋନୀର ବାଇପାସ୍ ରାସ୍ତା। ଆମେ ସବୁବେଳେ ଏପଟେ ସର୍ଟକଟ୍ରେ ମାଡ଼ି ଯାଉ।
ଏଇଟା ଭଲ ଏଇଟା ବଡ଼ ତ ହବ।
ସେଇଥିପାଇଁ ମୁଁ ଗୋଟେ ଡ୍ରେସ୍ ତଳେ ପଶିଯାଇଛି, କିନ୍ତୁ ଦୋକାନୀ ଭାଇ ଜାଣିନାହାନ୍ତି। ଆମେ ତାଙ୍କ ଡ୍ରେସ୍ ତଳେ ଲୁଚିଛୁ। ଆଉ ଏଇଟା ଆଣିକି ମୋ ଭଞ୍ଜମାନଙ୍କ ପାଇଁ ଡ୍ରେସ୍। ଆଉ ଗାଡ଼ିଟା କେଉଁଠି ଅଛି ଆମେ ବି ଜାଣିନୁ, ସେମାନେ ବୋଧେ କେଉଁଠି ସପିଂ କରୁଛନ୍ତି। ଦେଖାଯିବ ଆମେ ଖରା ଖାଇବୁ କଣ ପାଇଁ, ସେଇଥିପାଇଁ ଏଇଠି ଅଛୁ। ଆଉ ମୁଁ ଲୁଚିକିନା ଅଛି ଦୋକାନରେ।
ପୁରା ଟାଣୁଆ ହାର୍ଡ ସେଉ ଅଛି। କେତେ ଦେବି?
ଖରାରେ ସୁଶାନ୍ତ ସିଝେଇବା ମତେ ଲାଗୁଛି।
କମଳା କେତେ? ଆକ୍ଚୁଆଲି ଆମେ ଗାଁର ନା ଜାଗାଟା ଆମେ ଜାଣିନୁ, ଗାଁଟା ଜାଣିଛୁ କିନ୍ତୁ ରାସ୍ତା ଜାଣିନୁ, ତ ସେଇଥିପାଇଁ ଆମେ କନଫ୍ୟୁଜରେ ପୁରା 2 କିଲୋମିଟର ଆଗକୁ ପଳେଇ ଆସିଥିଲୁ। ଆଉ ସମସ୍ତେ ଏଇଥିପାଇଁ ପୁରା ପାଟିତୁଣ୍ଡ ଚାଲିଛନ୍ତି। ଆଉ ଚାଲନ୍ତୁ ଗାଁର ରାସ୍ତାଟା ଟିକେ ଦେଖିବା।
ବସିଛନ୍ତି ଆଗରେ ଆଉ ସୋମବାର ଉପରକୁ ଏଇଟା ଆଡ଼େ ପଳେଇ ଗାଁର ରାସ୍ତା।
ଏଇଠି ଗାଣ୍ଡୁ।
ଆସିଗଲୁ ଆମେ ଅମାତପୁର ଗ୍ରାମ।
ଏଠି ଦୋକାନ ଦୁକାନ କୁଆଡ଼େ ପଳେଇ?
ଏଇଠି ଥିଲା ଦୋକାନ।
ସେଟା ଗାତ ଗୁତି ହେଇଯାଇଛି।
ପୁରା ସିଧା ରୁଟରେ ଯିବ ପୁରା ଗାଁ।
ଆଉ ଆମେ ଆସିଲୁଣି ପୁରା ଗାଁ ଭିତରକୁ। ଗାଁ ଭିତରକୁ ଆମେ ବି ଆସିନୁ ବୋଧେ, ବାହାରେ ବାହାରେ ଅଛୁ।
ପୁରା ସିଧା।
ଆଉ ଚାଲନ୍ତୁ, ଦେଖନ୍ତୁ ଗାଁଟା, ମାନେ ଗାଁଟା ଗାଁ ଭଳିଆ ଆଉ କିଛି ନାହିଁ।
ଏଇଟା।
ଆଉ ଏଇଟା ବାହାଘର ନାଇଁ? ଆଉ ସେଇଟା ଆମେ ଯୋଉ ବାହାଘରକୁ ଆସିଥିଲୁ, ସେ ଆଗରେ ଟେଣ୍ଟଟା ଲାଗିଛି, ଜଣା ପଡୁନି, ଗଛ ଫଛ ଅଛି।
ଟିକି ନାନୀ ଘର ଏଇଟା।
ହଉ। ଆମେ ଗାଁ ଭିତରକୁ ପଶି ଆସିଛୁ ନା, ଗାଁର ତ ପରିବେଶଟା ଆପଣମାନେ ନିହାତି ଜାଣିଥିବେ। ଆଉ ଦେଖନ୍ତୁ, ଆଉ ଏଇଟା ବାହାଘରକୁ ଆମେ ଆସିଛୁ।
ଚାଲ ଭାରି ସିଧା।
ଏଇ ବାହାଘରଟାକୁ ଆମେ ଆକ୍ଚୁଆଲି ଆସିଛୁ, କିନ୍ତୁ ଆମେ ଟିକେ ଛାଡ଼ିକି ଆମେ ଆସିବୁ ୟା ପାଖକୁ ଆଉ।
ଆମେ ଆସିଗଲୁ ଅମାନ୍ତପୁର, ମୋ ମାଉସୀ ଘର। ଗୁଲୁ ଚପଲ ପିନ୍ଧୁଛି, ସେ ଆସୁଛି। ଆଗୁଲୁ, ଆଗୁଲୁ।
ଦେଖେ ମିଲି ପାଖକୁ, ଦେଖେ, ଏଇଠି ତ ମିଲି ପାଖକୁ। ଜୁହାର କରୁନି, କେତେ ଛୋଟ ଦେଲୁ। ଦେଖ, ଇଏ ମୋର ସାନ ଭଣଜା ବାହାରକୁ ଯାହାରି। ଦେଖ, ମୋ ସାନ ଭଣଜାକୁ ନୁଙ୍ଗୁ ହେଇଛନ୍ତି।
ସେ ଗଲା ଯେ ଯୋଉ ମା ଗଲେ ନିର୍ମଲକୁ ଯେ ଯାଇନା ଥିଲା ଯେ ରହିପାରିବିନି। ହାଟ ପୁଣି ଯୋଉ ବାହାଘରକୁ ଗଲାନି, କଟକ ବାହାଘର ନି।
ଏଇଠି ଦେଖ, ଆମ ପ୍ରିନ୍ସେସ୍, ପ୍ରିନ୍ସ।
ପ୍ରିନ୍ସ।
ସାରି ସାରି ପ୍ରିନ୍ସ।
କୁଆଡ଼େ ଗଲେ?
ଇଏ ମିଲି ଟିକେ ଆମ ଆଗ ପରେ ଚୌକି।
ଏଇଟା ଭାଙ୍ଗି ଯାଇଥିଲ। ତୁ କହିଲୁ ଆଗ କୁଆଡ଼େ ମୁଁ
ମୁତି ଯିବି। ପକା କଥା ଦେଖ, ଇଏ ପୁରା ପାଖରେ ମୋର ରହିଛି ମୋ ବାହାଘର ପରେ, କିନ୍ତୁ ଆଉ କେବେ ଦିନକ ପାଇଁ ଯାଉନି। ଖାଲି ଏଇଟା ଅଛି।
ଆମ ଗୁଲୁ ଖାଲି କୋଉଠି ଏକ ବବି ଏକ ବବି ହଉଛି।
ସେ ଖାଲି ପୁତୁ ଭିଡ଼ିକି ଚାଲୁଛି।
ଏଇଆଡେ, ଇଆଡେ, ଇଆଡେ, ହଁ, ବାହାରେ ଏକ କଥା।
ଏଇଟା ଖରାରେ ଶୁଖେଇ ଦଉଛୁ ବୋଧେ, ନାଇଁ?
ମେଡିକାଲ ଯାଉ ଯାଉ ମେଡିକାଲ ସାମ୍ନାରେ।
ହଁ କି? ଯାଇ ଆଉ ସବୁ ମେଡିକାଲ ସାମ୍ନାରେ ହେଇଗଲା। ଏପଟୁ ମୁଣ୍ଡ କରିକି ଶୋଉଛୁ? ତ ଜମି କେତେବେଳେ ଆସୁଛି?
2ଟାରେ।
ଏଇଠି ହବ।
ହଁ।
ଏଇଠି ଆମ ମା କହିଲା, ଆମ ମା କାଇଁ, ଆମ ମା।
ଖାଇକିନା ଯିବେ ଦେଖ ନା, ଆଗୁଆ ଭୋଜି ଖାଇବା ପେଟ ପୁଟି ବଥେଇବ। ଭିଉର୍ସ ମାନେ ଭଲ କିନା ଦେଖିଥାଅ କୁଡ଼ିକି ଆମର।
ସେ ଥିବ ବୋଲେ ମା ତମେ କହିବ କହିତା ମା ସବୁଆଡ଼େ। ରଖି ରଖି ମାସରେ କେତେ ଦିନ ଆଉ ରହିବି?
କହିଲା ମୁଁ ଯଦି ଏକା ଯାଇଥିଲି।
ମରିବା ଚାକା ଏଇ ଖୁଣି ସୁଦ୍ଧା କହୁଛି ମତେ। ଏଇ ଖୁଣି ମୋ ଭାଇ କହୁଛନ୍ତି, ମୋ ଭାଇ ବି କହୁଛି, କହିଲେ ଯୋଉ ଯାଉ ଭାଇ ସିଆଡ଼େ କେତେ ଦିନ ରହିବ, ଦେହ ପା ଖରାପ। ମୋ ପୁଅ ଦେହ ପା ଖରାପ ଯୋଉଦିନ ଉଠିନାହାନ୍ତି, ଖାଇନାହାନ୍ତି, କେତେବେଳେ କହୁଛି କି।